ମୋ ଗୋଡ଼ ଫୁଟକା ହେଇଛି, କ୍ଲିୟରାନ୍ସ ଦିଆଯାଉନି। ସର୍କିଟ ହାଉସରେ ଯିଏ ଟିକେ ଅଧଘଣ୍ଟା ଘଣ୍ଟା ରହିବେ, ସେତିକି ଅନୁମତି ମିଳୁନଥିଲା। କାଲିଠୁ ଆମେ ସଂଘର୍ଷ ଚାଲିଛି। ନବୀନ ବାବୁଙ୍କ ପ୍ରତି କିଭଳି ଭାବରେ ଅସହ୍ୟ ମନୋଭାବ ଶାସନ ପ୍ରଶାସନ ସରକାରର ଆଜି ପ୍ରତିଫଳିତ ହେଉଛି, ଯେଉଁଥିପାଇଁ ଆଜି ସେ ଆସିବା ପାଇଁ ଗୋଟେ ଘଣ୍ଟା ଲେଟ୍ ହେଇଯାଉଛି। ଆପଣ ବିଚାର କରନ୍ତୁ, ନବୀନ ବାବୁଙ୍କର ଆବିର୍ଭାବ ନୂଆପଡ଼ାରେ ବା ପଦାର୍ପଣ, ସେଇଟା ଅସହ୍ୟ ଲାଗୁଛି ଶାସକ ଦଳକୁ ଆଉ ଅନ୍ୟମାନଙ୍କୁ। ସେଥିପାଇଁ ପ୍ରତିବନ୍ଧକ ପରେ ପ୍ରତିବନ୍ଧକ ତିଆରି କରୁଛନ୍ତି। କୌଣସି ନ୍ୟାସନାଲ ଲିଡର ନବୀନ ବାବୁଙ୍କ ସମକକ୍ଷ ଆଜି ଦିନରେ ହେବାର ସୁଯୋଗ ଅଛି ଭାରତ ବର୍ଷରେ? ଅଦ୍ୱିତୀୟ ନେତା, ଅଦ୍ୱିତୀୟ ନେତା। ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଶାସନ ପ୍ରଶାସନ ପ୍ରକ୍ରିୟା ଗୋଟେ ଜାତୀୟ ମାନଚିତ୍ରରେ ତାଙ୍କର ସ୍ୱତନ୍ତ୍ର। ଯେତେ ମୁଖ୍ୟମନ୍ତ୍ରୀ ଛତିଶଗଡ଼ରୁ ଆଣ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ବାହାର ଆସନ୍ତୁ, ତାର କିଛି ଫରକ ପଡ଼ିବନି। ନବୀନ ବାବୁ is ନବୀନ।
ଆଜ୍ଞା, କାଲି ଆପଣ ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ରୋଡ ଶୋ। ସେମାନେ କହୁଛନ୍ତି ବିଜୟ ଗୋଟେ ରକମର ନୂଆପଡ଼ାବାସୀ ସୁନିଶ୍ଚିତ କରିଦେଇଛି।
ଶୁଣନ୍ତୁ, ସେଇ ଅଭିଳାଷରେ ସେ ଥାଆନ୍ତୁ। ଯେଉଁଭଳି ଭାବରେ କମନା ମିଟିଂ ପରେ ଯେତେ ମିଡିଆକୁ ଧରି ଅପପ୍ରଚାର କରି ଚେଷ୍ଟା କଲେ ପାରିଲେ, ଯୋଉଟା ବାସ୍ତବତା, ହଜାର ହଜାର ଲୋକ, 40-50 ହଜାର ଲୋକ, ରାସ୍ତାଘାଟ ବନ୍ଦ ହେଇଗଲା, ସଭାସ୍ଥଳରେ ବ୍ୟାରିକେଡ ଭାଙ୍ଗିଗଲା ବା ହେଲିପ୍ୟାଡର। ଏତେ ଲୋକ ଦେଖିବା ପାଇଁ ଆଉ ତାଙ୍କୁ ବିଦାୟ ଦେବା ପାଇଁ ଲୋକ ସିଏଫ୍ କରିବା ପାଇଁ ଠିଆ ହେଲେ। ଯଦି ତା ସେ ନ ବୁଝିପାରି ଏଇ ବକ୍ତବ୍ୟ ଦେଉଛନ୍ତି, ସେଇ ବକ୍ତବ୍ୟରେ ଥାଆନ୍ତୁ। ନୂଆପଡ଼ା ନବୀନ ବାବୁଙ୍କର ଭାବାବେଗ ସହିତ ସମ୍ପୃକ୍ତ। ନବୀନ ବାବୁ କୋମନା ମିଟିଂରେ କହିଥିଲେ, ମୋ ଜୀବନର ଶେଷ ପର୍ଯ୍ୟନ୍ତ ନୂଆପଡ଼ା ଡେଭଲପମେଣ୍ଟ ପାଇଁ ମୁଁ ସଂଘର୍ଷ ଜାରି ରଖିବି। ସେଥିପାଇଁ ସେମାନେ ଆତଙ୍କିତ ହେଉଛନ୍ତି। ନବୀନ ବାବୁଙ୍କୁ ଅପେକ୍ଷାରତ ହଜାର ହଜାର ଲୋକ ବର୍ତ୍ତମାନ ଖଡ଼ିଆର ଏନ୍ଏସି ଦେଖିବେ, ନୂଆପଡ଼ା ଏନ୍ଏସି ଦେଖିବେ, ରାଜରାସ୍ତାରେ ଠିଆ ହେଇଛନ୍ତି ହଜାର ହଜାର ଲୋକ। ଉଦ୍ବେଗ, ଭାବାବେଗ ନବୀନ ବାବୁଙ୍କ ସହିତ ଜଡ଼ିତ ଅଛି ନୂଆପଡ଼ାବାସୀଙ୍କର।
ଶ୍ରୀଯୁକ୍ତ ସିଂ, ଆପଣ କଣ କହୁଛନ୍ତି, ଆଜି ନବୀନ ପଟ୍ଟନାୟକଙ୍କର ଯୋଉ ଗସ୍ତ, ଇଏ ଯୋଉ ରୋଡ ଶୋ, ଇଏ ଗୋଟେ ଗେମ୍ ଚେଞ୍ଜର ହବ ନୂଆପଡ଼ା?
ସ୍ୱାଭାବିକ, ସ୍ୱାଭାବିକ। ନବୀନ ବାବୁଙ୍କ ଉପସ୍ଥିତ କାହିଁକି, ନବୀନ ବାବୁଙ୍କ ଆଉ ଉପସ୍ଥିତ ପାଇଁ ଏତେ ଆତଙ୍କ ପଡ଼ିଛି କାହିଁକି? ସବୁ ତାଙ୍କର ଯୋଉ ପେଡ୍ ମିଡିଆ ଅଛନ୍ତି କିଛି ଲୋକ, କାହିଁକି ଏତେ ଆତଙ୍କିତ ହଉଛନ୍ତି? କାହିଁକି ଏତେ ଅପପ୍ରଚାର କରୁଛନ୍ତି? ହେଲିପ୍ୟାଡକୁ ଉଠି ଆସିଲେ ସିଅପ୍ କରିବା ପାଇଁ ନବୀନଙ୍କୁ ଦେଖେଇଦେଲେ, କହିଲେ ଏଇ ଯୋଉ ଖାଲି ଚେୟାର ପଡ଼ିଛି, ଲୋକ ଠିଆ ହେବାକୁ ଜାଗା ମିଳିଲାନି, ସେଠି ରୋଡ ବ୍ଲକ୍ ହେଇଗଲା। ଆପଣମାନେ ଯେତେ ମିଡିଆ ଅଛନ୍ତି, ଅଲ୍ ମିଡିଆକୁ ଧନ୍ୟବାଦ ଦେବି, ସେ ପିକ୍ଚର ଦେଖେଇଛନ୍ତି। କିନ୍ତୁ ତମେ କିଛି ସୋସିଆଲ ମିଡିଆକୁ ଧରିକି ଯେତେବେଳେ ପଳେଇ ଆସିଲେ ହେଲିପ୍ୟାଡକୁ ଦେଖା କରିବା ପାଇଁ, ନବୀନଙ୍କୁ ବିଦା କରିବା ପାଇଁ, ସେତେବେଳେ ଦେଖେଇଦେଲେ ଚେୟାର ଗୁଡ଼ା ଖାଲି ପଡ଼ିଛି। ଏଇଭଳିଆ କରି କେତେ ଦିନ ତମେ ତିଷ୍ଠିବ? ଲୋକଙ୍କ ଭାବାବେଗ ସହିତ କେତେ ଦିନ ଖେଳ ଖେଳିବ? ରାଜ୍ୟ ସରକାର ଯେତେ ଅସହ୍ୟ ମନୋଭାବ, ଯେତେ ପ୍ରତିବନ୍ଧକ କଲେ ବି ନବୀନ ବାବୁଙ୍କର ବ୍ୟକ୍ତିତ୍ୱ ଆଗରେ ସବୁ ଫିକା ପଡ଼ିଯିବ।